ମୋ ବାପା କହିଛନ୍ତି ମୁଁ ଚାକିରି କରିବି ପୋଲିସ, ମାଛ ଖାଇବି ଇଲିଶି। ନାଇଁ ନାଇଁ, ତୁ କ'ଣ କହିଲୁ? ଚାକିରି କରିବୁ ପୋଲିସ? ତୁ ପୁଣି ଚାକିରି କରିବୁ? ପୋଲିସ ଚାକିରି ତ ଭାଗ୍ୟରେ ନାହିଁ। ତ କାହିଁକି ସେ ଗୋଟେ ନକଲି ଡ୍ରେସଟା ପିନ୍ଧିକି ଏଠି ହଟର ହଟର ହଉଛୁ କହିଲୁ? ଆରେ ଭାଇ, ଥରେ ତ ମୋ କଥା ଶୁଣନ୍ତୁ। ମୁଁ କ'ଣ କହୁଛି ବୁଝନ୍ତୁ ଟିକେ। ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠେଇବି, ସେ ଲିଙ୍କଟାକୁ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିବ। ମନେ ମନେ ପୁଅ ଗୁଡ଼ ଖାଉଛି, ଚାକିରି କରିବ। ଏଇଟାକୁ, ଏ ବୁଲା ଲଫଙ୍ଗାଟାକୁ କିଏ ଦେବ ମୋ ଚାକିରି? ଆ ଯା।
ଆରେ, ଏଇଟା କେଡ଼େ ଚାକିରି କରୁଥିଲା, ଏବେ କହୁଛି ମୋ ଲିଙ୍କରେ ଡାଉନଲୋଡ କରିଦିଅ, 50 ଟଙ୍କା ମିଳିବ। ଟିକେ ଲାଜ ସରମ ନାହିଁ? କାଇଁ, ସେଦିନ ତ ଭାରି ବଡ ବଡ କଥା କହିଦେଲୁ, ମୋ ବାପା ମତେ କହିଛି ମୁଁ ଖାଇବି ଇଲିଶି, ଚାକିରି କରିବି ପୋଲିସ। ଆଜି ତ ଇଲିଶି ମାଛ କୁଆଡେ ଗଲା ଆଉ ତୋ ଖାକି ପୋଷାକ କୁଆଡେ ଗଲା? ଛି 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 ଛି। ହଁ ପରା, ସିଏ ଆସିକି ମତେ କହୁଥିଲା କଣ ଗୋଟେ ଆପ୍ ରଖିଛି, ସେ ଆପ୍ର ଲିଙ୍କ ମତେ ପଠେଇବ ହ୍ୱାଟ୍ସଆପରେ, ମୁଁ ତାକୁ ଡାଉନଲୋଡ କରିବି, ଡାଉନଲୋଡ କଲା ପରେ ତାପରେ ମତେ ବି 50 ଟଙ୍କା ମିଳିବ। ଆଉ କିଏ ସେ ବେକାର ଧନ୍ଦାରେ ଫସିବ କହିଲ? ଆଜି କହିଦବ 50 ଟଙ୍କା ମିଳିବ ବୋଲିକି, କାଲି ପୁଣି କହିବ ଆଉ ପଇସା ଦିଅ ନହେଲେ ହବନି। ଆଉ କାହିଁକି ବେକାରରେ ଫସିବାରେ ମୋର କିଛି ଦରକାର ନାହିଁ।
No, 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 no.
ମତେ କହୁଛି ତମେ ରାତାରାତି କୋଟିପତି ହେଇଯିବ। ହଁ, ଏମିତି ଆପ୍ ଡାଉନଲୋଡ କରିକି ଯଦି ରାତାରାତି କୋଟିପତି ହେଇଯିବି, ତାହେଲେ ଆଉ ଲୋକମାନେ କାମ ଧନ୍ଦା କାହିଁ କରୁଛନ୍ତି? କିଛି ତ କରନ୍ତିନି, ଆଉ ଖାଲି ଆପ୍ ଡାଉନଲୋଡ କରନ୍ତେ ଆଉ କୋଟିପତି ହେଇଯାନ୍ତେ।